ସ୍ୱାର୍ଥ ପଛରେ ଅନବରତ ଧାଉଁଥିବା ମଣିଷ ଏବେ ଅନ୍ୟ ଜୀବଜନ୍ତୁ ପଶୁପକ୍ଷୀଙ୍କ ପାଇଁ ବଞ୍ଚିବା ମୁସ୍କିଲ କରିଦେଇଛି। କିନ୍ତୁ ଆମ ଭିତରେ ଏମିତି କେତେଜଣ ଅଛନ୍ତି ଯାହାଙ୍କ ପାଇଁ ବସୁଧୈବ କୁଟୁମ୍ବକମ୍। ଆପଣଙ୍କୁ ଆମେ ଭେଟାଇବୁ ଏମିତି ଜଣେ ବ୍ୟକ୍ତିଙ୍କୁ ଯାହାଙ୍କର ଜୀବନ ଗତ 15 ବର୍ଷ ହୋଇଯିବ ଯୋଡ଼ି ହୋଇ ରହିଛି ହଜାର ହଜାର ପକ୍ଷୀଙ୍କ ସହିତ। ପକ୍ଷୀମାନଙ୍କୁ ସେ କରିଛନ୍ତି ନିଜର ବନ୍ଧୁ, ଯେଉଁମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଆଉ ସେ ନିଜର ଆୟର ଅଧା ଭାଗ ସେ ପକ୍ଷୀମାନଙ୍କ ଉପରେ ହିଁ ଖର୍ଚ୍ଚ କରିଦିଅନ୍ତି। ଗୋଟିଏ ଦିନ ବି ସେମାନଙ୍କୁ ଖାଦ୍ୟ ଖୁଆଇବାକୁ ଭୁଲନ୍ତି ନାହିଁ ସେ। ଆଉ ଏହି କାରଣରୁ ହିଁ ଚେନ୍ନାଇର ଲୋକମାନେ ତାଙ୍କୁ କୁହନ୍ତି ବର୍ଡମ୍ୟାନ୍।
ଯେଉଁମାନେ ଆମ ହୃଦୟରେ ଘର କରି ନିଅନ୍ତି, ସେ ପକ୍ଷୀମାନଙ୍କୁ ଆମେ କେବେ ବି ଉଡ଼ାଇ ଦେବା ନାହିଁ। ଚେନ୍ନାଇର ବାର୍ଡମ୍ୟାନଙ୍କ ଜୀବନର ଏହା ହିଁ ଆଦର୍ଶ। ନିସ୍ୱାର୍ଥ ଉଦ୍ଦେଶ୍ୟ, ପକ୍ଷୀମାନଙ୍କୁ ଅସୀମ ପ୍ରେମ, ଖାଇବାକୁ ଦେଇ ସେମାନଙ୍କ ସେବା କରିବା, ପ୍ରତିଦିନ ନିଜ ଛାତରେ ଭାତ ଭୋଜି ଦେବା। ଆଉ ଏ ଭୋଜିରେ କୌଣସି ବି ପକ୍ଷୀ ଉପରେ ନାହିଁ କଟକଣା। ସମସ୍ତଙ୍କ ପାଇଁ ହୁଏ ଏ ଭୋଜି। ମଣିଷ ଓ ପକ୍ଷୀଙ୍କ ଭିତରେ ଏ ବନ୍ଧୁତା କେମିତି ହେଲା ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଆପଣ ଜାଣିବା ଜରୁରୀ ଶେଖରଙ୍କର ଦିନଚର୍ଯ୍ୟା ବାବଦରେ। ପ୍ରତିଦିନ ଭୋର 4ଟାରେ ଉଠନ୍ତି ଶେଖର। 30 କିଲୋ ଚାଉଳର ଭାତ ରୋଷେଇ କରନ୍ତି। ଭାତକୁ ଘର ଛାତକୁ ନେଇଯାଆନ୍ତି। ଧାଡ଼ି ଧାଡ଼ି ହୋଇ ରହିଥିବା କାଠ ପଟା ଉପରେ ଭାତ ରଖନ୍ତି। ତାପରେ ଶୁଆଙ୍କୁ ଖାଇବାକୁ ଡାକନ୍ତି। ଶୁଆମାନେ ବି ନିଜ ବନ୍ଧୁଙ୍କ ଭୋଜି ଖାଇବାକୁ ପ୍ରତିଦିନ ଆସନ୍ତି ଆଉ ଶାନ୍ତିର ସହ ପେଟ ଭରି ଖାଆନ୍ତି। ଏ ନିଆରା ବନ୍ଧୁମାନଙ୍କ ପାଇଁ ପୁରା ଚେନ୍ନାଇ ଶେଖର ଜୋସେଫଙ୍କୁ ବାର୍ଡମ୍ୟାନ ନାଁରେ ଜାଣେ। ଏବେ ଜାଣିବା ପକ୍ଷୀ ପ୍ରେମର ଏ ପୁରା କାହାଣୀ ବାବଦରେ। 63 ବର୍ଷ ବୟସର ଶେଖର କ୍ୟାମେରା ମରାମତି କରନ୍ତି। ପ୍ରତିଦିନ ନିଜ ଆୟର ଅଧା ସେ ଶୁଆଙ୍କ ଉପରେ ଖର୍ଚ୍ଚ କରିଦିଅନ୍ତି। ଗତ 15 ବର୍ଷ ହେଲା ହଜାର ହଜାର ଶୁଆଙ୍କୁ ସେ ଏମିତି ଖାଦ୍ୟ ଖୁଆଇ ଆସୁଛନ୍ତି। 15 ବର୍ଷ ହେଲା ଶେଖର ଗୋଟିଏ ଦିନ ବି ଶୁଆଙ୍କୁ ଖୁଆଇବାକୁ ଭୁଲି ନାହାନ୍ତି। 2004ରେ ଆସିଥିବା ସୁନାମି ପରେ ସେ ପକ୍ଷୀଙ୍କୁ ଖୁଆଇବା ଆରମ୍ଭ କରିଥିଲେ। 2ଟି ଶୁଆଙ୍କୁ ଖୁଆଇବାରୁ ସେ ଆରମ୍ଭ କରିଥିଲେ। ଏବେ ସେ ପ୍ରତିଦିନ 6000 ଶୁଆଙ୍କୁ ଖାଇବାକୁ ଦେଉଛନ୍ତି। ଶେଖରଙ୍କ ଉପରେ ଏକ ଅନଲାଇନ ଡକୁମେଣ୍ଟାରୀ ବି ନିର୍ମାଣ ହୋଇଛି। ଚଳିତ ବର୍ଷ ଫେବୃଆରୀରେ ଶେଖରଙ୍କୁ ମେଘାଳୟର ରାଜ୍ୟପାଳ ଗଙ୍ଗା ପ୍ରସାଦ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପକ୍ଷୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ସେ ଗଲେ ନାହିଁ, କେବଳ ଏଥିପାଇଁ ଯେ ତାଙ୍କର ଶୁଆମାନେ ଭୋକିଲା ରହିଯିବେ। କିନ୍ତୁ ବାକ୍ହୀନ ଏ ଜୀବମାନଙ୍କୁ ଖୁଆଉଥିବା ଶେଖର ଏବେ ନିଜେ ସମସ୍ୟାରେ ଅଛନ୍ତି। ଗତ 27 ବର୍ଷ ହେଲା ସେ ଯେଉଁ ଘରେ ରହୁଛନ୍ତି, ଘର ମାଲିକ ଏବେ ସେହି ଘରକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଏଥିପାଇଁ ଶେଖରଙ୍କୁ ଘର ମାଲିକ ଘର ଖାଲି କରିବାକୁ ନୋଟିସ୍ ଦେଇଛନ୍ତି। ଏବେ ଏ ପକ୍ଷୀମାନଙ୍କ କଥା ବୁଝିବ କିଏ, ସେ କଥା ଭାବି ଭରିଯାଉଛି ଶେଖରଙ୍କ ଆଖି। ନିଜର ଆୟ ବେଶୀ ନୁହେଁ, କିନ୍ତୁ ପ୍ରିୟ ପକ୍ଷୀମାନଙ୍କ ପାଇଁ ସେ ନିଜ କ୍ୟାମେରା କଲେକ୍ସନ ଯାଏଁ ବିକ୍ରି କରିବାକୁ ବି ପ୍ରସ୍ତୁତ ହୋଇଯାଇଛନ୍ତି। Bureau report, News 18 Odia.